ଦର୍ଶକ ବନ୍ଧୁ, ଆଜି ମୁଁ ବାଲେଶ୍ୱର ରାଷ୍ଟ୍ରପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ଏକ ସୁନ୍ଦର ରୁଚିପୂର୍ଣ୍ଣ ଭିଡ଼ିଓ ସମସ୍ତଙ୍କ ପ୍ରତି ବ୍ୟକ୍ତି ବିଶେଷ ପାଇଁ, ସବୁ ନିର୍ବିବାଦରେ ପ୍ରତ୍ୟେକ ରାଶିର ବ୍ୟକ୍ତି ନିଶ୍ଚିତ ଭାବେ ଦେଖନ୍ତୁ। ଆଜିର ବିଷୟବସ୍ତୁ ରହିଛି, ଆପଣ ଜାତକରେ କେଉଁ ଗ୍ରହ କେଉଁଠି ଥିଲେ ବ୍ୟକ୍ତି ଜଗତଜିତା ହୋଇଥାଏ, ନିଶ୍ଚିତ ଦେଖନ୍ତୁ ସମସ୍ତେ। ଆପଣ ନିଜ ଜାତକ ଦେଖି ଆପଣ ନିଜେ ଜାଣିପାରିବେ। ଯଦି ଏ ପୋଜିସନରେ କୌଣସି ଗୋଟିଏ ଗ୍ରହ ବି ରହିଲା, ନିଶ୍ଚିତ ଭାବେ ଆପଣଙ୍କର ଜୀବନ ଧନ୍ୟ ହୋଇଯାଇଥାଏ, ଆପଣ ଜଗତଜିତା ପାଲଟି ଯାଆନ୍ତି। ଆମେ ଯିବା ପ୍ରଥମେ ରବିଙ୍କ କ୍ଷେତ୍ରକୁ। ରବି ଯଦି ଆପଣଙ୍କ ଦଶମ ସ୍ଥାନରେ ରହିଲା, ମନେ ରଖନ୍ତୁ, ରବି ଦଶମ ସ୍ଥାନରେ ଅତ୍ୟନ୍ତ ଶୁଭ ହୋଇଥାଏ। ରବି ଯଦି ଦଶମ ସ୍ଥାନରେ ରହନ୍ତି, ବ୍ୟକ୍ତି ଯେକୌଣସି କ୍ୟାରିୟର ବାଛେ, କର୍ମସ୍ଥାନ ହେଲା ଦଶମ ସ୍ଥାନ। ରବି ଯେଉଁ ଦଶମ ସ୍ଥାନ ରହିଲେ ବ୍ୟକ୍ତି ସେ ଯେକୌଣସି କର୍ମ ଚାହିଁବ, ସେ କର୍ମରେ ସେ ଜଗତଜିତା ପାଲଟିଯିବ। ସେ ନିଶ୍ଚିତ ଭାବରେ ଯଦି ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ଯଦି ଚାହେଁ, ସେ ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଜବ୍ ପାଇ ଅନେକ ଅନେକ ଉପରକୁ ଯାଇ ସେ ଖ୍ୟାତି ଲାଭ କରିବ। ଯଦି ଯେକୌଣସି ବିଜନେସ୍ କରିବାକୁ ଚାହେଁ, ସେ ବିଜନେସ୍ରେ ମଧ୍ୟ ପୁରା ଏକଦମ ବହୁତ ସାଫଲ୍ୟ ହାସଲ କରି, ସଫଳତା ହାସଲ କରି ସେ ଅନେକ ବାଟ ଆଗେଇ ଯାଇଥାଏ। ଏଠି ସିଏ ପ୍ରଜାଙ୍କ ଭଳି ଜୀବନଯାପନ କରେ ଏବଂ ସୂର୍ଯ୍ୟଙ୍କର ଆଲୋକରେ ସେ ଆଲୋକିତ ହୁଏ। ସୂର୍ଯ୍ୟ ତାକୁ ହାଲୋଜେନ୍ ଭଳିଆ ଲାଇଟ୍ ଭଳିଆ ତା କ୍ୟାରିୟରକୁ ଦେଖାନ୍ତି ଏବଂ ସବୁବେଳେ ତା କ୍ୟାରିୟରଟା ଜାଜୁଲ୍ୟମାନ ହୋଇଯାଏ। ତେଣୁ ରବି ଯଦି ଦଶମ ସ୍ଥାନ ରହିଲା, ଏ ଅତ୍ୟନ୍ତ ଯୋଗକାରକ ହୋଇଯାଏ ଏବଂ ବ୍ୟକ୍ତି ଜଗତଜିତା ପାଲଟିଯାଏ। ଯଦି ଚନ୍ଦ୍ରଙ୍କ କଥା ଦେଖିବା, ଚନ୍ଦ୍ର ଯଦି ଚତୁର୍ଥ ସ୍ଥାନ ରହିଲେ ଜାତକରେ, ତାହେଲେ ନିଶ୍ଚିତ ଭାବରେ ଇଏ ବ୍ୟକ୍ତି ଅନେକ କିଛି ସୁଖ ସୁବିଧା ଇଏ ମାଆଙ୍କ ଆଶୀର୍ବାଦ ଇଏ ପାଇଥାଏ। ଯେତେ ଅବଷ୍ଟାକଲ ଆସିଲେ ମଧ୍ୟ ଚନ୍ଦ୍ର ତାକୁ ସେ ଅବଷ୍ଟାକଲକୁ ତାକୁ ଖଣ୍ଡନ କରିଥାନ୍ତି। ଏବଂ ଚନ୍ଦ୍ର ଯଦି ଚତୁର୍ଥ ସ୍ଥାନ ରହିଲା, ଯେକୌଣସି ପାଞ୍ଚଟି ଗ୍ରହଙ୍କର ଅଶୁଭତ୍ୱ ସେ କାଟି ଦେଇଥାଏ। ତେଣୁ ଚନ୍ଦ୍ର ଯେତେବେଳେ ଅନ୍ୟ ଗ୍ରହମାନଙ୍କର ଅଶୁଭତ୍ୱକୁ କାଟି ଦେଇଥାଏ, ତେଣୁ ବ୍ୟକ୍ତି ନିଶ୍ଚିତ ଭାବେ ଚତୁର୍ଥ ସ୍ଥାନ ରହିଲେ ସେ ଜଗତଜିତା ପାଲଟି ଯାଇଥାଏ ଏବଂ ସେ ଜୀବନରେ ନିଶ୍ଚିତ ଭାବେ ସଫଳତା ହାସଲ କରିନିଏ। ସିଏ ମାଆଙ୍କଠୁ ସପୋର୍ଟ ପାଏ, ମାଆଙ୍କ ସ୍ନେହର ଭାଜନ ହୁଏ, ଗାଡ଼ି ଘୋଡ଼ା ଯାହା ଯାନବାହନ ସିଏ ମେଣ୍ଟେନ୍ କରିପାରିବ। ସିଏ ନିଶ୍ଚିତ ଭାବରେ ଇଏ ସବୁ ପ୍ରକାର ସୁଖ ସୁବିଧା, ଭୌତିକ ସୁଖ ନିଶ୍ଚିତ ଭାବେ ସିଏ ଆସିବ ତା ପାଖକୁ। ମାନସିକ ଶାନ୍ତି ସେ ପାଇବ। ତାର ମାଇଣ୍ଡ ପୁରା ବାଲାନ୍ସ ହେଇକି ତାର ଚିନ୍ତା ସବୁବେଳେ ବାଲାନ୍ସଡ ୱେରେ ହେବ। ସେ କୌଣସି ଉପାୟରେ ସେ ଷ୍ଟ୍ରେସ୍ ବେଶୀ ନେବ ନାହିଁ ବା ଷ୍ଟ୍ରେସ୍ ତାକୁ ଆସିବାର ନାହିଁ ବା ଏଙ୍ଗଜାଇଟି ତାର ହେବାର ନାହିଁ। ତେଣୁ ସେ ଅତ୍ୟନ୍ତ ସୁଖରେ ସମୟକୁ ଅତିବାହିତ କରିବ। ବୁଧ ଯଦି ଦେଖିବା, ବୁଧଙ୍କ ଯିବା, ବୁଧ ଯଦି ପ୍ରଥମ ଘରେ ରହିଲେ, ମନେ ରଖନ୍ତୁ, ବୁଧ ଯଦି ଲଗ୍ନ ସ୍ଥାନରେ ବୁଧ ରହିଲେ ଆପଣଙ୍କର ଅନେକ କିଛି ଆପଣ ସ୍କିଲ୍, କମ୍ୟୁନିକେସନ୍ ଦିଗରେ ଏବଂ ବିଜ୍ଞାନ ବା ମ୍ୟାଥମେଟିକ୍ସ ଇଏ ସବୁ ଦିଗରେ ଆପଣ ଅନେକ ଜ୍ଞାନ ହାସଲ କରିବେ ଏବଂ ଅନ୍ୟମାନଙ୍କୁ କଥା କହିକି ଅନ୍ୟମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବେ। ଆପଣଙ୍କ କଥାରେ ଅନ୍ୟମାନେ ପ୍ରଭାବିତ ହେବେ। ଆପଣ ସମସ୍ତଙ୍କ କଥା କହି ନିଜ ଆଡ଼କୁ ଆକର୍ଷିତ କରି ନିଜ କାମ ହାସଲ କରିନେବେ। ତେଣୁ ଜୀବନର ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଆପଣ କଥା ମାଧ୍ୟମରେ ଇଏ ସମସ୍ତଙ୍କୁ ଟ୍ୟାକଲ୍ କରି ଆପଣ ଜଗତଜିତା ପାଲଟିଯିବେ ନିଶ୍ଚିତ ଭାବରେ, ଏଥିରେ କିଛି ସନ୍ଦେହ ନାହିଁ। ତାପରେ ଯିବା ଶୁକ୍ରଙ୍କ ପାଖକୁ। ଶୁକ୍ର ଯଦି ସେମିତି ଚତୁର୍ଥ ସ୍ଥାନରେ ରହିଲେ, ନିଶ୍ଚିତ ଭାବରେ ସେ ଅତ୍ୟନ୍ତ ଯୋଗକାରକ ହେଇଯାଆନ୍ତି। ସିଏ ତାଙ୍କ ଶୁକ୍ରଙ୍କର ବ୍ଲେସିଂ ଆସେ, ଲକ୍ଷ୍ମୀଙ୍କର କୃପା ଆସେ ଏବଂ ଯେତେବେଳେ ଆପଣଙ୍କର ଶୁକ୍ର ହେଲେ ଲଭ୍ର କାରକ, ବ୍ୟକ୍ତି ଅନକଣ୍ଡିସନାଲ ଲଭ୍, ସେଲ୍ଫଲେସ୍ ଲଭ୍କୁ ଅଗ୍ରାଧିକାର ଦିଏ। ଯାହାକୁ ଭଲ ପାଏ ସିଏ ତା ପାଇଁ ଜୀବନ ଦେଇଦିଏ ଏବଂ ଯାହାକୁ ଭଲ ପାଏ ସେ ମଧ୍ୟ ଏ ବ୍ୟକ୍ତି ବିଶେଷକୁ ଜୀବନ ଦେବାରେ କିଛି ଫରକ ରଖେନା। ତେଣୁ ସବୁବେଳେ ବ୍ୟକ୍ତି ଫ୍ରେଣ୍ଡସିପ୍ର ବା ସାହାଯ୍ୟରେ ବ୍ୟକ୍ତି ବହୁତ ବାଟ ଆଗେଇ ଯାଇଥାଏ ଏବଂ ବହୁତ କିଛି ତା ଜୀବନରେ ଅଗ୍ରଗତି ସେ କରେ। ଆମେ ତାପରେ ଯିବା ମଙ୍ଗଳଙ୍କ ପାଖକୁ। ମଙ୍ଗଳ ହେଲେ ଯୁଦ୍ଧର କାରକ। ତେଣୁ ମଙ୍ଗଳ ଯଦି ଦଶମ ସ୍ଥାନରେ ରହିଲା, ତାହେଲେ ବ୍ୟକ୍ତି ପ୍ରତ୍ୟେକ ବାଧା ବିଘ୍ନକୁ ଅତି ସହଜରେ ସେ ଅତିକ୍ରାନ୍ତ କରିଯାଏ, ଯୁଦ୍ଧରେ ସମସ୍ତଙ୍କୁ ପରାସ୍ତ କରେ ଏବଂ ସେ ସବୁ ବାଧା ବିଘ୍ନକୁ ଅତିକ୍ରାନ୍ତ କରି ସେ ତାର ସମୟକୁ ନିଶ୍ଚିତ ଭାବରେ ଅଗ୍ରଗତି କରାଏ। ଯେକୌଣସି କାର୍ଯ୍ୟ ସେ ହାତ ଦିଏ, ସେ କାର୍ଯ୍ୟ ସିଏ ନିଶ୍ଚିତ ଭାବେ ଠିକ୍ ରୂପେ ସିଏ ସଞ୍ଚାଳନ କରି ସିଏ ଜଗତଜିତା ଭାବରେ ଖ୍ୟାତି ଲାଭ କରେ ଏବଂ ପ୍ରତ୍ୟେକ କର୍ମକୁ ସିଏ ନିଶ୍ଚିତ ଭାବରେ ସିଏ କରେଜ ସହିତ, ସାହସ ସହିତ ପ୍ରତିବନ୍ଧକକୁ ସିଏ ଡେଇଁ ସିଏ ନିଶ୍ଚିତ ଭାବରେ ଆଗେଇ ଯାଏ। ସିଏ ପ୍ରତି ଅଲ୍ ଅଡ଼୍ ସିଚୁଏସନ୍କୁ ସେ ଟ୍ୟାକଲ୍ କରିବାରେ ମାଷ୍ଟର ହେଇଯାଏ ଏବଂ ଜଗତଜିତା ପାଲଟି ଯାଇଥାଏ। ତାପରେ ଆମେ ଯିବା ବୃହସ୍ପତିଙ୍କ ପାଖକୁ। ବୃହସ୍ପତି ଯଦି ଲଗ୍ନରେ ରହିଲେ ଆପଣଙ୍କର, ମନେ ରଖନ୍ତୁ, ପ୍ରତ୍ୟେକ ବାଧା ବିଘ୍ନ ତା ଜୀବନର ଯିଏ ଯେତେ ଯାହା ଆସୁ, ସବୁଯାକ ସେ ସହିଯିବ, ସବୁଯାକ ସେ ଟ୍ୟାକଲ୍ କରିଯିବ, ସବୁଯାକ ସେ ଅବଷ୍ଟାକଲକୁ ସାମ୍ନା କରି ସିଏ ଆଗେଇ ଯିବ। ସେ ବ୍ୟକ୍ତି ଜ୍ଞାନୀ ହେବ, ସିଏ ତାର ଲକ୍ ବହୁତ ସବୁବେଳେ ସାଥ ଦେବ, ଗୁଡ୍ ଲକ୍ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ରୋଗ କିଛି ସେମିତି କିଛି ବିଶେଷ ରୋଗ ହେବାର ନାହିଁ। ଯଦି କିଛି ସାମାନ୍ୟ ରୋଗ ଆସେ, ସେ ରୋଗରୁ ସିଏ ମୁକ୍ତି ପାଇଯିବ। ଏବଂ ଜାତକର ଯେତେ ଦୋଷ ଥିବ, ଇଏ ଯଦି ଲଗ୍ନରେ ବୃହସ୍ପତି ରହିଲେ, ଇଏ ଏକ ସ୍ଥାନରେ ଯଦି ବୃହସ୍ପତି ରହିଲେ, ସବୁ ଦୋଷକୁ ବୃହସ୍ପତି କାଟି ଦେଇଥାଏ। ଇଏ ନିଶ୍ଚିତ ଭାବରେ ବ୍ୟକ୍ତି ଜଗଜିତା ହୋଇଥାଏ, ସମସ୍ତେ ତାକୁ ଲାଇକ୍ କରନ୍ତି। ବିଶେଷ ଜ୍ଞାନର ସେ ଅଧିକାରୀ ହୁଏ। ଯେକୌଣସି ସ୍ପେସିଆଲି କୌଣସି ଜ୍ଞାନରେ ସିଏ ନିଶ୍ଚିତ ଭାବେ ତାର ପାରଦର୍ଶିତା ଦେଖାଏ। ଶନି ଯଦି ଷଷ୍ଠରେ ରହିଲେ ଇଏ ଅତ୍ୟନ୍ତ ଶୁଭ ହୋଇଥାଏ, ବ୍ୟକ୍ତି ଜଗଜିତା ହୋଇଥାଏ। ସବୁ ଶନି ଯେତେବେଳେ ଷଷ୍ଠରେ ରୁହନ୍ତି, ଋଣକୁ ସିଏ କାଟି ଦିଅନ୍ତି, ରୋଗ ଯାହା ଥିବ ରୋଗକୁ ବିନାଶ କରନ୍ତି ଏବଂ ସିକ୍ରେଟ୍ ଶତ୍ରୁ, ଗୁପ୍ତ ଶତ୍ରୁଙ୍କୁ ସିଏ ବିନାଶ କରନ୍ତି। ଇଏ ଶନିଙ୍କର ଷଷ୍ଠ ସ୍ଥାନରେ ରହିବାର କାମ ସବୁବେଳେ ସିଏ ଜିତି ଜିତି ସିଏ ନିଶ୍ଚିତ ଭାବରେ ଇଏ ପୃଥିବୀରେ ଜଗଜିତା ହୋଇଯାଏ। ଏବଂ ଷଷ୍ଠରେ ଶନି ଯଦି ରହିଲେ ନିଶ୍ଚିତ ଭାବେ ଶୁଭ ଭାବରେ ସିଏ ରହିଥାନ୍ତି ଏବଂ ବ୍ୟକ୍ତି ନିଶ୍ଚିତ ଭାବରେ ଅନ୍ୟ ଶତ୍ରୁମାନଙ୍କୁ ପରାସ୍ତ କରି ସମସ୍ତଙ୍କୁ ତାଙ୍କ ନିଜ ପାଦ ତଳକୁ ଆଣି ମଥାନତ କରେଇ ସିଏ ନିଶ୍ଚିତ ଭାବେ ଜଗଜିତା ପାଲଟି ଯାଇଥାନ୍ତି। ଆପଣ ଦେଖିବା, ତାପରେ ରାହୁ ଆସିବେ। ରାହୁ ଯଦି ଏକାଦଶ ସ୍ଥାନରେ ରହିଲେ, ରାହୁ ହେଲେ ଭ୍ରମର କାରକ ବା ସବୁବେଳେ ଆଶାର କାରକ ବା ସବୁବେଳେ ଡିଜାୟାର କାରକ। ତେଣୁ ଯେତେବେଳେ ରାହୁ ଡିଜାୟାର କରିବେ, ଇଚ୍ଛା କରିବେ, ଯଦି ଏକାଦଶ ସ୍ଥାନରେ ରହିଲେ ନିଶ୍ଚିତ ଭାବରେ ସବୁ ଇଚ୍ଛା ତାଙ୍କର ରାହୁଙ୍କର ପୂରଣ ହୋଇଯାଏ। ତେଣୁ ରାହୁ ଏକାଦଶ ସ୍ଥାନରେ ଅତ୍ୟନ୍ତ ଶୁଭ ଫଳ ଦିଅନ୍ତି। ଯାହା ରାହୁଙ୍କର ଯେହେତୁ ଡିଜାୟାର ଗ୍ରହ, ଯାହା ଡିଜାୟାର କରିବେ, ଯାହା ଇଚ୍ଛା କରିବେ, ସେ ବ୍ୟକ୍ତି ସେହି ଅନୁସାରେ ତାକୁ ଫଳ ଆସିଯାଇଥାଏ ଏବଂ ସିଏ ସବୁ ପ୍ରକାର ବାଧା ବିଘ୍ନକୁ ଅତିକ୍ରାନ୍ତ କରି ସିଏ ଆଗେଇ ଯାଇଥାଏ। କେତୁ ମଧ୍ୟ ଯଦି ରହିଲେ ଷଷ୍ଠ ସ୍ଥାନରେ, ମନେ ରଖନ୍ତୁ, କେତୁ ଯଦି ଷଷ୍ଠ ସ୍ଥାନରେ ରହିଲେ ବ୍ୟକ୍ତି ମଧ୍ୟ ଜଗତଜିତା ହୋଇଯାଏ। କେତୁ ଷଷ୍ଠ ସ୍ଥାନରେ ରହିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତାର ଶତ୍ରୁମାନେ ସବୁବେଳେ ଦୁର୍ବଳ ହୋଇଥାନ୍ତି। ଯେଉଁ ସେ ବ୍ୟକ୍ତିର ଯେତେ ଶତ୍ରୁ ଥିବେ, ସେମାନେ ସମସ୍ତେ ଦୁର୍ବଳ। ଇଏ ବ୍ୟକ୍ତି ପାଖରେ ସେମାନେ ଆସି ମଥାନତ କରିବେ। ରୋଗ ମଧ୍ୟ ଇଏ କେତୁଙ୍କ ଦ୍ୱାରା କୌଣସି ରୋଗ ହେବାର ନାହିଁ, ରୋଗକୁ ସେ କ୍ରିଏଟ୍ କରିବାର ନାହିଁ। ଏବଂ କେତୁ ଷଷ୍ଠ ସ୍ଥାନରେ ଶନିଙ୍କ ଭଳି ନିଶ୍ଚିତ ଭାବେ ଅତି ସୁନ୍ଦର ଫଳ କେତୁ ଦେଇଥାଏ। ଏବଂ ଇଏ ନଅଟି ଗ୍ରହର କଥା ମୁଁ କହିଲି, ଆପଣ ନିଜେ ଜାତକ ଦେଖି ମଧ୍ୟ ନିଜେ ଜାଣିପାରିବେ। ଆପଣଙ୍କର ଯଦି ଇଏ ନଅଟି ଗ୍ରହ ଭିତରୁ ଯଦି ଯେକୌଣସି ଗୋଟିଏ ଗ୍ରହ ଗୋଟିଏ ଘରେ ରହିଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସବୁ ସୁବିଧା ପାଇବେ, ସବୁ ପ୍ରକାର ଆପଣଙ୍କ ରିଷ୍ଟ ଖଣ୍ଡନ ହେଇଯିବ। ନିଶ୍ଚିତ ଭାବେ ଆପଣ ଜଗତଜିତା ଭାବରେ ଖ୍ୟାତି ହାସଲ କରିବେ। କିନ୍ତୁ ଯଦି 100% ମୁଁ କହିବି, ଯଦି କୌଣସି ପାପ ଗ୍ରହଙ୍କର ଦୃଷ୍ଟି ରହି ପଡ଼ିଲା ତାଙ୍କ ଉପରେ, ତାହେଲେ ହୁଏତ ଫଳ ଶୁଭ ତ ନିଶ୍ଚିତ ହେବ, କିନ୍ତୁ 30%, 40% ମାଇନସ୍ ହେଇଯିବ। ଯଦି ଆପଣ କୌଣସି ପାପ ଗ୍ରହର ଦୃଷ୍ଟି ପଡ଼ିଲା, ସପୋଜ ଚନ୍ଦ୍ର ଅଛନ୍ତି ଚତୁର୍ଥରେ, ଯଦି ଦଶମରେ କେହି ଗ୍ରହ ଥିଲେ ବା ରାହୁ ଯଦି ଥିଲେ, ଆପଣଙ୍କର ରାହୁଙ୍କ ଦୃଷ୍ଟି ଯଦି ପଡ଼ିଲା, କେତୁଙ୍କ ଦୃଷ୍ଟି ପଡ଼ିଲା ବା ଶନିଙ୍କ ଦୃଷ୍ଟି ପଡ଼ିଲା, ସେଠି ନିହାତି 30-40% ସିଏ ତାଙ୍କର ଶୁଭତ୍ୱ କମିଯିବ। ନହେଲେ ଯଦି ଦୃଷ୍ଟି କାହାର ନହେଲା, ନ ପଡ଼ିଲା, କୌଣସି ପାପ ଗ୍ରହଙ୍କର ଦୃଷ୍ଟି ନ ପଡ଼ିଲା, ଯଦି ଶୁଭଙ୍କର ଦୃଷ୍ଟି ପଡ଼ିଲା ତ ବହୁତ ଭଲ, 100 ଜାଗାର 120% ରେଜଲ୍ଟ ହେବ, ଭଲ ହେବ। କିନ୍ତୁ ଯଦି ପାପ ଗ୍ରହଙ୍କ ଦୃଷ୍ଟି ରହିଲା, 100% ସେଟା 70-60%କୁ ଖସି ଆସିବ। ତେଣୁ ମନେ ରଖନ୍ତୁ, ଏଇସବୁ ସ୍ଥାନ ଆପଣ ଜାତକ ଦେଖିବେ, ଯଦି ଏଇସବୁ ସ୍ଥାନରେ ଥିବେ, ଗ୍ରହମାନେ ଥିବେ, ଆପଣ ଜୀବନର ନିଶ୍ଚିତ ଭାବେ ଉପରକୁ ଉଠିବେ। ମନେ ରଖନ୍ତୁ, ହତାଶ ହେବାର ଦରକାର ନାହିଁ। ସେ ସମୟ ଆସିବ, ସେ ମହାଦଶା ଅନ୍ତର୍ଦଶା ଆସିବ, ଆପଣ ଏକଦମ ସଡ଼ନଲି ଉପରକୁ ଉଠିବେ ଏବଂ ନିଶ୍ଚିତ ଭାବରେ ଆପଣ ଜଗତଜିତା ପାଲଟି ନିଶ୍ଚିତ ଭାବେ ସଂସାର ନାଁ କମେଇବେ, ଏ ସଂସାର ନାଁ ରଖିବେ, ପରିବାରର ନାଁ ରଖିବେ, ଦେଶର ଜାତିର ମଧ୍ୟ ନାଁ ରଖିବେ। ଏ ହେଲା ଆଜିର ବିଷୟବସ୍ତୁ। ମୁଁ ବିଷୟବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।